ମୋର୍ ମିନି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ଆମେ ପଳେଇ ଆସିଥିଲୁ ଆମର ଘର ପାଖେ ଯେନ୍ ଅଛି କେନାଲ, ସେନ୍କେ ପଳେଇ ଆଇଲୁ। ତ ଇନ ନେଇକା ଗାଧା ଗୁଧି କରୁଥିଲୁ। ଏଇଟା କେନାଲ ପାଣି ଯେ ବହୁତ ଥଣ୍ଡା ଲାଗୁଥିଲା। ନଖବାଳ ଯେନ୍ ହେବା ଲାଗି ନେଇକା ବନ୍ଦକେ ତ ଯାଇଥିଲୁ ସମସ୍ତେ ଗାଡ଼ିରେ, ମା, ମୁଇଁ, କବିତାଗିରି। ତାପରେ ସେମାନଙ୍କୁ ଆଇଲେ ଆଉ ଛାଡ଼ିଦେଲି। ତାପରେ ମୁଇଁ ନେଇକା ପଳେଇ ଆସିଲି ଏଇଟା ଆମର କେନାଲକେ। ତ ଇନ ମୋତେ ଗାଧବା ଲାଗି ବହୁତ ଇଚ୍ଛା ଲାଗୁଥିଲା। ତ ଆମେ ଯେତେବେଳେ ଟିଟଲାଗଡ଼ରୁ ଆଇଲୁ ନେଇକା, ଆମେ ସେତେବେଳେ ଭାବିଥିଲି କି ଆମେ କେନାଲକେ ଆସ୍ମୁ ଗାଧେଇ ବୋଲିକିରି। ତାପରେ ଏଇଟା ଆମେ ପଳେଇ ଆଇଲୁ, କାହିଁକି କି ଆଗ୍କେ ମୁଇଁ ତ ରହେ ନାହିଁ, ତ ଭାବିଲି କି ନାଇଁ, ଆଜି ଟିକେ ଟାଇମ୍ ମିଳିଛି। ତ ଏଇଟା ମୋର ଖୁଡ଼ିର ଦଶା ଦିନ। ତ ଏଇଟା ଟିକେ ଭାବିଲି ଆଜି ଟିକେ ଟାଇମ୍ ମିଳିଛି, ଇନ ଆମେ ଗାଧି ପକଉ। ତାପରେ ଇନ ଟିକେ ଆମେ ଗାଧା ଗୁଧି କରିଦଉଥିଲୁ। ତାପରେ ଆମକୁ ନିକା ଗଲା ଥର ଯେନ୍ ଆସିଥିଲୁ, ଇନ ବହୁତ ଡର ଲାଗୁଥିଲା, କାହିଁକି କି ତଳଟାରେ ବହୁତ ଟିକେ କାଠ କୁଠା ମାନେ ପଡ଼ିଥିଲା ଆଉ କାଦୁ ମାନେ ହେଇଥିଲା ଆଉ ଭଲ ଲାଗୁନାଇଥିଲା। ଏଥର ଲେକିନ୍ ପୁରା କ୍ଲିନ୍ ହେଇଯାଇଛି। ତ ଆମର ଉତ୍ପାତ କାଣା ବୋଲେ, ସବୁଦିନ ତମେ ଯଦି ମଗ ମଗ କରି ଗାଧୁଥିବ ଆଉ ଯଦି କେନ୍ଦ୍ର ଟିକେ ଯଦି ଏନ୍ତା ପାଣି ଟିକେ ପାଇଗଲ, ତାପରେ ଯେନ୍ ଖୁସି ଗୋଟେ ନିକା, ଯିଏ ଏଇ ଜିନିଷଟା ଯିଏ ଫିଲ୍ କରସି ସେ ହିଁ ଜାଣିପାରବା। ଅଲଗା ଲୋକେ ତ ଜାଣି ନାଇଁ ପାରନ୍। କହିବା ଲୋକ ତ ହଜାର କଥା କହିବେ, ଓ ତମେ ନ ଖାଲି ଗାଧୁଛ ବୋଲିକିରି। ହଁ ଭାଇ, ବହୁତ ଭଲ ଲାଗ୍ସି। ବର୍ଷରେ ଥରେ ଅଧେ ଏନ୍ତା ଗାଧବା ଲାଗି ଯେନ୍ ସୁଯୋଗ ମିଳେ ନେଇକା, ବହୁତ ଭଲ ଲାଗେ। ଦେଖ, ହେନ୍ତା ତ ସବୁଦିନ ଟିଟଲାଗଡ଼ ରହୁଛେ, ସବୁଦିନ ଘର ଭିତରେ ଗାଧଉଛେ, ଲେକିନ୍ ଘରେ ଗାଧବାଟା ଆଉ ବାହାରେ ଡେଗି ଡେଗି ଗାଧବାଟା ଗୋଟେ ଅଲଗା ଖୁସି କି ନାଇଁ କହୁନ୍ ତ? ଏଇଟା ସମସ୍ତଙ୍କୁ ଭଲ ଲାଗେ, ଲେକିନ୍ ମୋତେ ସତ କହିଲେ ଇନେ ତ ଡର ନାଇଁ ଲାଗେ, ଲେକିନ୍ ବନ୍ଦକେ ଗାଧି ଚାଲେ ଟିକେ ଡର ଲାଗେ, କାହିଁକି ସାପ ସୁପା ମାନେ ଥିବେ କି ଭିତରୁ କାଳେ ଘିଚି ନେବେ ଗୋଡ଼ ହାତ, ଏଇଟା ଗୋଟେ ଡର ଲାଗେ। ଲେକିନ୍ ଇନ ସାପ ସୁପାର କି ବେଙ୍ଗର କିଛି ଟେନସନ୍ ନାଇଁ। ବେଙ୍ଗ ଗୋଟେ ବି ନାଇଁନ କି ସାପ ତ ଛାଡ଼ ଦୂର କଥା, ମାଛ ଗୋଟେ ବି ନାଇଁନ। ତ ବହୁତଟେ ଭଲ ଲାଗୁଥିଲା, କିଛି ଟେନସନ୍ ନାଇଁନ କି ସ୍ପିଡ଼ରେ ବି ପାଣି ନାଇଁ ଆସବାର୍ ଯେ ବୁଡ଼ି ଯିମୁ କି ଭାସି ଯିମୁ କି ବେଙ୍ଗ କି ସାପ କିଛି ଏନ୍ତା ନାଇଁ ବାହାରେ। ତ ଗୋଟେ ଭଲ ଲାଗୁଥିଲା ଗାଧବା ଲାଗି। ଆଉ ପାଣି ନେଇକା ପୁରା କ୍ଲିନ୍ ପାଣି ଥିଲା। ଲେକିନ୍ ଏଇ ଜାଗାରେ ନା ଟିକେ ବି ରହି ନାଇଁ ହଉଥିଲା, ପୁରା ଇଆଡ଼େ ଭସେଇ ଆଣୁଥିଲା। ତ ଆପଣଙ୍କୁ ଯଦି ମୋର ମିନି ବ୍ଲଗ୍ଟା ଭଲ ଲାଗିଲା, ପ୍ଲିଜ୍।